ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଗୁଲାବ ପରେ ପୁଣି ଦାନା ବାନ୍ଧୁଛି ଘୂର୍ଣ୍ଣିବାତ୍ୟା ସାହିନ। ସବୁଠାରୁ ଅଧିକ ପ୍ରଭାବିତ ହେବ ଓଡ଼ିଶା। ଆରବ ସାଗରରେ ବାତ୍ୟା ସମ୍ଭାବନା। ଗୁଲାବର ଅବଶିଷ୍ଟାଂଶ ଆରବ ସାଗରରେ ପ୍ରବେଶ କରିବା, ସେଠାରେ ଘନୀଭୂତ ହୋଇ ବାତ୍ୟା ସୃଷ୍ଟି ହୋଇପାରେ। ଏହି ବାତ୍ୟାର ନାଁ ରହିବ ସାହିନ। 96ରୁ 120 ଘଣ୍ଟା ଭିତରେ ବାତ୍ୟା ସମ୍ଭାବନା। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଗୁଜୁରାଟ, ମଧ୍ୟ ମହାରାଷ୍ଟ୍ର, ସୌରାଷ୍ଟ୍ର କୋଚରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ତେବେ ଆପଣମାନେ ଜାଣିଥିବେ, ଗତ 9 ବର୍ଷ ମଧ୍ୟରେ ଓଡ଼ିଶାରେ 8ଟି ବାତ୍ୟା ସମ୍ମୁଖୀନ ହେଲାଣି। ବିଶେଷ କରି ଗତ 3 ବର୍ଷ ମଧ୍ୟରେ 5ଟି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି, ଯେଉଁଥିରେ ବ୍ୟାପକ କ୍ଷତି ହେବା ସହ ଧନଜୀବନ ବି ନଷ୍ଟ ହୋଇଛି। ତେବେ ସମସ୍ତଙ୍କର ବହୁମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ରାଜ୍ୟ ସରକାର କିଛିଟା ସଫଳ ହୋଇଛନ୍ତି। 1999 ମସିହା ମହାବାତ୍ୟା ଓଡ଼ିଶାରେ ଯେଉଁଭଳି ଭାବେ କ୍ଷତି ସହିଥିଲା, ସେଭଳି ସ୍ଥିତି ଆଉ ନାହିଁ। ମାତ୍ର ବର୍ତ୍ତମାନ ସମୟରେ ପ୍ରତିବର୍ଷ ଏକାଧିକ ବାତ୍ୟା ଓଡ଼ିଶାକୁ ମାଡ଼ ହେବା ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ ପାଲଟିଛି। 1999 ମସିହା ମହାବାତ୍ୟା ପରେ ଦୀର୍ଘ 14 ବର୍ଷ ଧରି କୌଣସି ବାତ୍ୟା ଓଡ଼ିଶା ଉପକୂଳକୁ ଛୁଇଁ ନଥିଲା। ତେବେ 2013ର ଓଡ଼ିଶା କ୍ରମାଗତ ଭାବରେ ବାତ୍ୟାର ସମ୍ମୁଖୀନ ହେଉଛି। ପର୍ଯ୍ୟାୟକ୍ରମେ ଦେଖିବାକୁ ଗଲେ 2013ରେ ଫାଇଲିନ୍, 2014ରେ ହୁଡ଼ହୁଡ଼, 2017ରେ ତିତଲି, 2019ରେ ଫନି ଓ ବୁଲବୁଲ, 2020ରେ ଆମ୍ଫାନ, 2021 ମେ ମାସରେ ୟସ୍ ବାତ୍ୟାକୁ ସମ୍ମୁଖୀନ କରିଥିଲା ଓଡ଼ିଶା। ପ୍ରଥମେ ଗୁଲାବ ଏବଂ ପୁଣି ଆସୁଛି ସାହିନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଗକୁ ଏମିତି ଲେଟେଷ୍ଟ ଖବର ଜାଣିବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିଥାନ୍ତୁ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ।